ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁସ୍ଥ ନାରୀ ଶସକ୍ତ ପରିବାର ରାଷ୍ଟ୍ରୀୟ ଅଭିଯାନର ଶୁଭାରମ୍ଭ ଦିବସରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁପରିଟେଣ୍ଡେଣ୍ଟ ସମ୍ବିତ କୁମାର ଦାସଙ୍କ ଉଦ୍ୟୋକ୍ତରେ ମେଘା ରକ୍ତଦାନ ଶିବିର କରାଯାଇଥିଲା। ଏହି ଶିବିରକୁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଉଦ୍ଘାଟନ କରିଥିଲେ। ସୂଚନା ଥାଉକି, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବିଶାଳ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ବାଲେଶ୍ୱର ରକ୍ତଭଣ୍ଡାର ଟିମ୍ ପହଞ୍ଚିବା ପରେ ପ୍ରଥମେ ମେଡିକାଲର ଆଂଶିକ ଷ୍ଟାଫ୍ ରକ୍ତ ଦେବା ଆରମ୍ଭ ହୋଇଥିଲା। ପରେ ଆସିଥିବା ରକ୍ତଦାତା ରକ୍ତ ଦେଇଥିଲେ। ସୁଚାରୁ ରୂପେ ରକ୍ତଦାତାମାନଙ୍କୁ ନେଇ ରକ୍ତ ଦେଲା ପରେ ସେମାନଙ୍କର ଖାଦ୍ୟପେୟ ଦେଇ ରେଷ୍ଟ ଦେବାର ସୁବନ୍ଦୋବସ୍ତର ମେଡିକାଲର BPM Gobinda Chandra Mohanty, manager Anirudh Panda, doctor Dharmendra Kumar Nayak, doctor Biswaranjan Mishra, doctor Sonalika Pati, pharmacist Suryakanta Panda, Bhagirathi Biswal, Sudarshan ବେହେରାଙ୍କ ସହଯୋଗରେ ବାଲେଶ୍ୱର ରକ୍ତଭଣ୍ଡାର ଟିମ୍ 55 ୟୁନିଟ୍ ରକ୍ତ ସଂଗୃହୀତ କରିଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ।